ପ୍ରଫୁଲ୍ଲ ବେହେରାଙ୍କ ପରିବାରକୁ ସାହାଯ୍ୟର ହାତ ବଢାଇଲେ କୃଷକ ସଙ୍ଗଠନ ସହ ବେଦାନ ବ୍ଯକ୍ତି। ଢୁଙ୍କାପଡା କରେନଣ୍ଟାଇନ ସେଣ୍ଟରରେ କରୋନା ଜନିତ ମୃତ୍ୟୁ ବରଣ କରିଥିବା ପ୍ରଫୁଲ୍ଲ କୁମାର ବେହେରାଙ୍କ ପରିବାରକୁ ଦିନକୁ ଦିନ ସାହାଯ୍ୟର ସୁଅ ଛୁଟିବାରେ ଲାଗିଛି। ଯାହାକି ତାଙ୍କ ରୋଜଗାରରେ ତାଙ୍କର ବୁଢ଼ୀ ମା, ତାଙ୍କ ସ୍ତ୍ରୀ ସହିତ ତାଙ୍କର ଚାରୋଟି କୁନି କୁନି ଝିଅ ପ୍ରତିପୋଷଣ ହେଉଥିଲେ। କିନ୍ତୁ ତାଙ୍କର ମୃତ୍ୟୁ ପରେ ଏବେ ସେମାନେ ବେସାହାରା ହୋଇପଡିଛନ୍ତି। ଏହି ଅସହାୟ ପରିବାରକୁ ବିଭିନ୍ନ ସ୍ତରରୁ ଏବେ ସାହାଯ୍ୟର ହାତ ବଢିବାରେ ଲାଗିଛି। ସେହିପରି ଭାବେ ବୁଗୁଡା ଅଞ୍ଚଳ ସନ୍ତୋଷ ଭୂୟାଁ 5000 ଟଙ୍କା, ମଧୁପଲ୍ଲୀ ସରପଞ୍ଚ ପ୍ରତିନିଧି ବସନ୍ତ କୁମାର କରଣ 2000 ଟଙ୍କା ପ୍ରଦାନ କରିଥିବା ବେଳେରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡିଶା ସଚିନ ମହାପାତ୍ର ଭୁବନେଶ୍ୱରରୁ ବୁଗୁଡା ବଳଦେବ କୃଷକ ସଙ୍ଗଠନ ସମ୍ପାଦକ ସନ୍ତୋଷ କୁମାର ସାହୁଙ୍କ ଜରିଆରେ 5000 ଟଙ୍କା ପ୍ରଦାନ କରିଛନ୍ତି। ଏବଂ ବୁଗୁଡା ସନ୍ତୋଷ କୁମାର ସାହୁ ଓ ସରୋଜ କୁମାର ପ୍ରଧାନ ତରଫରୁ ଚାଉଳ, ଡାଲି ଓ ବିସ୍କୁଟ ଉକ୍ତ ପରିବାରକୁ ଦିଆଯାଇଥିଲା। ସେହି ବ୍ୟକ୍ତିମାନେ ଉକ୍ତ ପରିବାରକୁ ସାହାଯ୍ୟ କରିବା ପାଇଁ ଅନ୍ୟମାନଙ୍କୁ ନିବେଦନ ମଧ୍ୟ କରିଥିଲେ।
ଦେଖିଲି ମୁଁ ଶୋଚନୀୟ ଅବସ୍ଥା, ଆଉ ମୁଁ ବି କୋହ ସମ୍ବରଣ କରିପାରିଲିନି। ଛୋଟ ଛୋଟ କିଶୋର ଚାରିଟା ଶିଶୁ କନ୍ୟାକୁ ଛାଡ଼ିକି ସେ ବର୍ତ୍ତମାନ ଏବେ ଗଲେ। ତାର ବିଧବା ସ୍ତ୍ରୀ ଜଣେ ଅଛି ଆଉ ବୃଦ୍ଧା ମା। ବର୍ତ୍ତମାନ ସେ ଜଣେ ହିଁ ରୋଜଗାରକ୍ଷମ ଥିଲେ, କିନ୍ତୁ ଆଉ କେହି ନାହାନ୍ତି ତାଙ୍କ ପରିବାରର, ନିଃସହାୟ ହୋଇଯାଇଛନ୍ତି। ମୋର ଜଣେ ବନ୍ଧୁ, ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ସଚିନ ମହାପାତ୍ର, ସେ ମହାଶୟ 1000 ଟଙ୍କା, 5000 ଟଙ୍କା ମୋ ଆକାଉଣ୍ଟକୁ ଛାଡ଼ିଥିଲେ ନେଇକି ଦେବା ପାଇଁ ଅନୁଦାନ। ମୁଁ ଆଜି ସେୟା ଦେଲି। ଆଉ ମୋର ସାଥୀ ସିଏ ବି କିଛି ଅର୍ଥ ଦାନ କରିଛନ୍ତି, ସନ୍ତୋଷ ଭୂୟାଁ ବୁଗୁଡ଼ା। ଆଉ ଆମେ ଆମର ସାଙ୍ଗମାନେ ଚାଉଳ, ଡାଲି, ବିସ୍କୁଟ ଯେତିକି ସମ୍ଭବ ଆମେ ସାହାଯ୍ୟ କରିଛୁ। ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଯଥାସମ୍ଭବ ତାଙ୍କର ଆକାଉଣ୍ଟ ନମ୍ବର ଦିଆହେଇଛି, ମୋ ଆଇଡ଼ିରେ ବି ମୁଁ ଦେଇ ଛାଡ଼ିଛି, ଫେସବୁକ୍ ଆଇଡ଼ିରେ। ତାଙ୍କ ଆକାଉଣ୍ଟ ନମ୍ବରରେ କିଛି ନା କିଛି ସମସ୍ତେ ସହଯୋଗ ଦିଅନ୍ତୁ, ଅନୁଦାନ କରନ୍ତୁ, ସେ ପରିବାରଟା ବଞ୍ଚିଯାଉ। ମୋର ଏହା ହିଁ ନିବେଦନ। ଚାରିଟା ଛୋଟ ଛୋଟ ଶିଶୁକୁ ଦେଖି ବହୁତ କଷ୍ଟ ଲାଗେ।